ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଏକ ବଡ଼ ଖବର ଆସିଛି। ଭାରତର ଏହି ଗସ୍ତ ପୂର୍ବରୁ ଜଣେ ୱିକେଟ୍ କିପର ଓ ଜଣେ ବ୍ୟାଟର ସନ୍ନ୍ୟାସ ନେବା ନେଇ ଘୋଷଣା କରିଛନ୍ତି। ଉଭୟ ଖେଳାଳି କିଛିଦିନ ହେବ ଭଲ ପ୍ରଦର୍ଶନ କରୁଥିଲେ। ଏହି ଦୁଇ ଖେଳାଳି ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଅଧିକ ଜଣାଶୁଣା। ଭାରତ ଓ ୱେଷ୍ଟଇଣ୍ଡିଜ୍ ପୂର୍ବରୁ ଷ୍ଟାର କ୍ରିକେଟର ଲେଣ୍ଡଲ ସିମନ୍ସ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଆନ୍ତର୍ଜାତୀୟ ପାଇଁ କ୍ରିକେଟରେ ଭଲ ପ୍ରଦର୍ଶନ କରି ସିମନ୍ସଙ୍କ କ୍ୟାରିୟର ଭଲ ଥିଲା। ତାଙ୍କର ସନ୍ନ୍ୟାସ ନେଇ ଖବର ତ୍ରିନବାଗୋ ନାଇଟ୍ ରାଇଡର୍ସ ନିଜର ଟ୍ୱିଟର ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ସେ ପାକିସ୍ତାନ ବିପକ୍ଷରେ ଦିନିକିଆରେ ନିଜର ଆନ୍ତର୍ଜାତୀୟ ପଦାର୍ପଣ କରିଥିଲେ। 1985 ଜୁନ୍ 25ରେ ତ୍ରିନିଦାଦରେ ଜନ୍ମ ନେଇଥିଲେ ସିମନ୍ସ। ସେ ୱେଷ୍ଟଇଣ୍ଡିଜ୍ ପାଇଁ ସବୁ ଫର୍ମାଟରେ ମୋଟ 3763 ରନ୍ ସଂଗ୍ରହ କରିଥିଲେ। ସେ 68ଟି ଦିନିକିଆରେ 31.58 ହାରରେ 1958 ରନ୍ କରିଥିଲେ। ସେ କ୍ୟାରିୟରରେ ମୋଟ ଦୁଇଟି ଶତକ ହାସଲ କରିଥିଲେ। 2015ରେ ଶେଷ ଦିନିକିଆ ଖେଳିଥିଲେ। ସେପରି ୱେଷ୍ଟଇଣ୍ଡିଜ୍ ପୂର୍ବତନ ଅଧିନାୟକ ଦିନେଶ ରାମଦିନ ମଧ୍ୟ ସନ୍ନ୍ୟାସର ଘୋଷଣା କରିଛନ୍ତି। ରାମଦିନ ଡିସେମ୍ବର 2019 ପରେ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ। ରାମଦିନ ଚାରିଟି ଟେଷ୍ଟ, 139ଟି ଦିନିକିଆ ଓ 71ଟି ଟି-20 ମ୍ୟାଚ୍ ଖେଳିଥିଲେ। ମୋଟ 5734 ରନ୍ କରିଥିଲେ। ସେ 2012 ଓ 2016 ଟି-20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍‌ର ବିଜେତା ଟିମ୍ର ସଦସ୍ୟ ଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଭାରତ ଜୁଲାଇ 2022 ତାରିଖରୁ ୱେଷ୍ଟଇଣ୍ଡିଜ୍‌ରେ ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।